Welcome back to our YouTube channel Odia Achievers. ସ୍ୱାଧୀନତା ପରବର୍ତ୍ତୀ ନାଟକ ଆଲୋଚନା କଲାବେଳେ ନିଶ୍ଚିତ ଭାବରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଆଲୋଚନାକୁ ଆମକୁ ଦେଖିବା ପାଇଁ ପଡ଼ିବ, କାହିଁକି ନା ଆମର ଇତିହାସ ବା ସଂସ୍କୃତି ନ ଜାଣିଲେ ଆମେ କେମିତି ତା ପୂର୍ବବର୍ତ୍ତୀ କଥା ବା ତା ପରବର୍ତ୍ତୀ କଥା କିପରି ଜାଣିବା? ସେଥିପାଇଁ ଆମେ ନିଶ୍ଚିତ ଭାବରେ ସ୍ୱାଧୀନତା ପରବର୍ତ୍ତୀ ନାଟକ ଆଲୋଚନା କଲାବେଳେ ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟକ କଥା ଆସେ। ସ୍ୱାଧୀନତା ପୂର୍ବବର୍ତ୍ତୀ କଥା ନାଟକ ଆଖି ଆଗକୁ ଆସିଲେ ନିଶ୍ଚିତ ଭାବରେ ଆମର ଆଖି ଆଗକୁ ଆସେ ଯେଉଁ ଉତ୍କଳୀୟମାନଙ୍କ ଦ୍ୱାରା ସଂସ୍କୃତ ନାଟକ ଯେଉଁ ରଚିତ ହୋଇଛି, ତାହା ଆମ ଆଖି ଆଗକୁ ଆସିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦିବାକର ମିଶ୍ରଙ୍କର ଅଭିନବ ବେଣୀସଂହାର, ଏହା 1600 ଶତାବ୍ଦୀରେ ରଚିତ। କୃଷ୍ଣ ମିଶ୍ରଙ୍କ ପ୍ରବନ୍ଧ ଚନ୍ଦ୍ରୋଦୟ। ଜୀବ ଦେବାଚାର୍ଯ୍ୟଙ୍କ ଭକ୍ତି ବୈଭବ ନାଟକ। ଚନ୍ଦ୍ରଶେଖରଙ୍କ ପୁଷ୍ପମାଳା, ଏହା 1300 ଶତାବ୍ଦୀରେ ରଚିତ। କପିଳେନ୍ଦ୍ର ଦେବଙ୍କ ପରଶୁରାମ ବିଜୟ ବା ଏଇଟା ପରଶୁରାମ ବ୍ୟାଜକ ମଧ୍ୟ କୁହାଯାଏ, ଏହା 1500 ଶତାବ୍ଦୀରେ ରଚିତ। ଜୀବ ଦେବାଚାର୍ଯ୍ୟଙ୍କ ଉତ୍ସାହବତୀ, ଏହା ଏକ ନାଟିକା। ବିଶ୍ୱନାଥ କବିରାଜଙ୍କ ଚନ୍ଦ୍ରକଳା, ଏହା ଏକ ନାଟକ। ବିଶ୍ୱନାଥ କବିରାଜଙ୍କର ମଧ୍ୟ ଅନ୍ୟ ଏକ ନାଟିକା ପ୍ରଭାବତୀ, ଏହା ମଧ୍ୟ ତାଙ୍କର 1400 ଶତାବ୍ଦୀରେ ରଚିତ। ସେହିପରି ମଧ୍ୟ ଅନ୍ୟ ଏକ ନାଟକ ଜୟଦେବଙ୍କ ପୀୟୂଷ ଲହରୀ। ରାୟ ରାମାନନ୍ଦଙ୍କ ଜଗନ୍ନାଥ ବଲ୍ଲଭ ନାଟକ, ଏହା ମଧ୍ୟ 1600 ଶତାବ୍ଦୀରେ ରଚିତ ହୋଇଅଛି। କବିଭୂଷଣ ଗୋବିନ୍ଦଙ୍କ ସମୃଦ୍ଧ ମାଧବ, ଏହା ମଧ୍ୟ ତାଙ୍କର ଏକ ନାଟକ। ମହାକବି ମୁରାରୀ ମିଶ୍ର ମଧ୍ୟ ରଚନା କରିଛନ୍ତି ଅନର୍ଘ ରାଘବଂ, ଏହା ମଧ୍ୟ ତାଙ୍କର ଏକ ସଂସ୍କୃତ ନାଟକ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣମାନଙ୍କୁ ହିଁ ଶୋ କରିବ। ତ ସେଥିପାଇଁ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଏକ ନ୍ୟୁ ଟପିକ୍ ନେଇ ଆସିବା ଏବଂ ଆପଣମାନେ ଯାହା ଆପଣଙ୍କର କ୍ୱାରି ଥିବ ବା ଆପଣମାନେ ଯାହା ଚାହୁଁଥିବେ ମୁଁ ସେଇ ଟପିକ୍ ପୁରା ନେଇ ଆସେ, ତ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Till then, take care, bye.